ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣରେ ଦିନକୁ ଦିନ ବୃଦ୍ଧି ହେଉଥିବା ବେଳେ ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ଆସିବାକୁ ଯାଉଛି ଆଉ ଏକ ନୂଆ ଫିଲ୍ମ ତୁ ମୋ ହାର୍ଟବିଟ୍।
अरे ओ सांभा।
बहुत फिल्मी है।
ଫିଲ୍ମର ଟାଇଟଲରୁ ଯାହା ଜଣାପଡ଼ୁଛି, ଫିଲ୍ମଟି ବେଶ ରୋମାଣ୍ଟିକ୍ ହେଇଥିବ। ହଁ, ସେମିତି ହିଁ ଏକ ନୂଆ ସ୍ୱାଦର ୟଙ୍ଗ ଜେନେରେସନର ଲଭ୍ ଷ୍ଟୋରିକୁ ନେଇ ଏହି ଫିଲ୍ମର କାହାଣୀ ପ୍ରସ୍ତୁତ କରାଯାଇଛି, ଯାହାର ଲିଡ୍ ଭୂମିକାରେ ସୌରଭ ଓ ସମିତା ନଜର ଆସିବେ। ନାୟକ ସୌରଭଙ୍କର ଆଉ ଏକ ଫିଲ୍ମ ଲଭ୍ ବାର୍ଡ ଆସିବାକୁ ଥିବାବେଳେ ଅଭିନେତ୍ରୀ ସମିତାଙ୍କୁ ଦର୍ଶକ ଦେଖିବାକୁ ପାଇଥିଲେ ଫିଲ୍ମ ବାପା ତୁମେ ଭାରି ଦୁଷ୍ଟରେ। ଏହି ଫିଲ୍ମକୁ ନିର୍ଦ୍ଦେଶନା ଅମରଜିତ ଓଝା କରିବାକୁ ଥିବାବେଳେ ସଙ୍ଗୀତ କରିବେ ଶାନ୍ତନୁ। ଅନ୍ୟାନ୍ୟ ଭୂମିକାରେ ଅମରଜିତ, ମାନସ, ସ୍ୱସ୍ତିକ, ସଞ୍ଜୀବ, ମିଟୁ ମିଥୁନ ଆଦି ଅଭିନୟ କରୁଥିବା ବେଳେ ଫିଲ୍ମଟି ଦର୍ଶକଙ୍କୁ ବେଶ ଭଲ ଲାଗିବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି। ଏହି ଫିଲ୍ମକୁ ପ୍ରଯୋଜନା କରୁଛନ୍ତି ଦିବ୍ୟାସା ମହାନ୍ତି ଓ ସୁବ୍ରତ ନାୟକ। ଓଲିଉଡରେ ପ୍ରଥମ କରି ନାୟକ ଭାବେ ସୌରଭ କରିବେ ଡେବ୍ୟୁ। ସେଥିପାଇଁ ସୌରଭ ବେଶ ଖୁସି ଅଛନ୍ତି।
ଏକ୍ସାଇଟେଡ଼ ତ ମାନେ ଲେଭେଲ୍ ବହୁତ ହାଇ ଅଛି। ଏକ୍ସାଇଟମେଣ୍ଟ ଲେଭେଲ୍ ମିନ୍ସ ମାନେ I can say that first time ମୁଁ ତ କରିଛି, ମାନେ ମ୍ୟୁଜିକ୍ ଭିଡ଼ିଓ ହିଁ କରିଛି ଆ ପୂର୍ବରୁ। ଏଇଟା ମୋ ଫାର୍ଷ୍ଟ ମୁଭି। ତ ଆ ପୂର୍ବରୁ ମୁଭି ଅନୁସାରେ ମୋର କିଛି ମାନେ ନାହିଁ। ଆଗରୁ ମୁଁ ଆକ୍ଟିଂ ଶିଖୁଥିଲି, ଆକ୍ଟିଂ କରୁଥିଲି, ତ ଏତିକି ବାସ୍ ଏକ୍ସପିରିଏନ୍ସ ଅଛି।
ନାୟିକା ସମିତାକୁ ଦର୍ଶକ ଆଗରୁ ଅନେକ ଟିଭି ସିରିଏଲ୍ସ ଓ ଫିଲ୍ମ ବାପା ତୁମେ ଭାରି ଦୁଷ୍ଟରେ ଦେଖିବାକୁ ପାଇଥିଲେ ଏବଂ ଏହା ହେବ ତାଙ୍କର ଦ୍ୱିତୀୟ ଫିଲ୍ମ।
ମୁଁ ଆଶା କରୁଛି କି ସେକେଣ୍ଡ ଟାଇମ୍ ଯେହେତୁ ଲୋକମାନେ ଆମ ଯୋଡ଼ିକୁ ଦେଖିବାକୁ ଚାହିଁବେ, ତ ଏଇ ଯୋଡ଼ିଟା ସୁପର ଡୁପର ବି ହିଟ୍ ହଉ।
ଫିଲ୍ମର ଗୀତଗୁଡ଼ିକୁ ବେଶ ସୁନ୍ଦର କରିବା ପାଇଁ ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀଙ୍କୁ ନେଇ କାମ କରିବେ ବୋଲି ସଙ୍ଗୀତ ନିର୍ଦ୍ଦେଶକ ମନସ୍ଥ କରିଛନ୍ତି। ନିର୍ଦ୍ଦେଶନାର ଦାୟିତ୍ୱ ସମ୍ଭାଳିବେ ନିର୍ଦ୍ଦେଶକ ଅମରଜିତ ଓଝା। ସେହିପରି ଅମରଜିତ ଓଝାଙ୍କ ସହିତ ଆସିଷ୍ଟାଣ୍ଟ ଡିରେକ୍ଟର ଅଛନ୍ତି ସୁପ୍ରୀତ। ଫିଲ୍ମର ଡିଓପିରେ ଅଛନ୍ତି ଦେବବ୍ରତ।
ମୁଭିରେ ଭଲ ସିନ୍ ଅଛି, ଲଭ୍ ଷ୍ଟୋରି ସିନ୍। ଆକ୍ଟ୍ରେସ୍ ବି ଭଲ ଅଛନ୍ତି, ହିରୋଇନ୍ ବି ଭଲ ଅଛି।
ସିନେକ୍ରିଟିକ୍ସ ଏହି ଫିଲ୍ମର ମିଡିଆ ପାର୍ଟନର ଥିବାବେଳେ ଓଇଟୁ ଷ୍ଟାର କାଷ୍ଟିଂ ପାର୍ଟନର ଅଛି।
ଭିତରକୁ ଆସ, ଜାଣିଛୁ ନା, ଏପଟୁ ଏପଟୁ।
ଦେଖାଯାଉ ଦର୍ଶକଙ୍କୁ ଏହି ସିନେମା କେତେ ଭଲ ଲାଗୁଛି ଆଉ ଏହି ଫିଲ୍ମକୁ ଦର୍ଶକ ତାଙ୍କ ହାର୍ଟରେ ରଖୁଛନ୍ତି କି ନାହିଁ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏମିତି ଓଲିଉଡର ଲାଟେଷ୍ଟ ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।